ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଅକ୍ଷୟ ତୃତୀୟା ବର୍ଷର ପ୍ରଥମ ମାସର ପ୍ରଥମ ପର୍ବ ଏବଂ ଶ୍ରେଷ୍ଠ ପର୍ବ ଭାବେ ପରିଗଣିତ ଅକ୍ଷୟ ତୃତୀୟା। ବୈଶାଖ ଶୁକ୍ଳପକ୍ଷ ତୃତୀୟ ଦିନ ଏହି ପର୍ବ ପାଳିତ ହୁଏ। ଏହି ଦିନ ଧାନ ବୁଣା ଆରମ୍ଭ ହୋଇଥାଏ ଅକ୍ଷିମୁଠାରୁ, ତେଣୁ ଏହାର ନାମ ଅକ୍ଷୟ ତୃତୀୟା ବି ରଖାଯାଇଛି। ଏହି ଦିବସଟି ବହୁ ଦିଗରୁ ଗୁରୁତ୍ୱପୂର୍ଣ୍ଣ। ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ଏହି ଦିନରୁ ଆରମ୍ଭ। ଏହି ଦିନ ଗଙ୍ଗା ସ୍ୱର୍ଗପୁରରୁ ମର୍ତ୍ତ୍ୟଧାମକୁ ଅବତରଣ କରିଥିଲେ। ଏହି ଦିନ ସତ୍ୟଯୁଗର ଅର୍ଯ୍ୟମାରମ୍ଭ ହୋଇଥିଲା। ଭଗବାନ ବିଷ୍ଣୁ ସତ୍ୟନାରାୟଣ ରୂପରେ ଆଜିର ଦିବସରେ ଜନ୍ମଗ୍ରହଣ କରିଥିଲେ। ଧର୍ମ ପୁରାଣ ପ୍ରଭୃତିରେ ଅକ୍ଷୟ ତୃତୀୟାର ମହତ୍ତ୍ୱ, ପ୍ରାସଙ୍ଗିକତା ସମ୍ପର୍କରେ ଉଲ୍ଲେଖ ରହିଛି। ଏହି ପବିତ୍ର ଦିବସରେ ଦାନ ପୂର୍ଣ୍ଣ କର୍ମ କଲେ ବୈକୁଣ୍ଠ ପ୍ରାପ୍ତିର ଫଳ ମିଳିଥାଏ ବୋଲି ଶାସ୍ତ୍ର କହେ। ଅକ୍ଷୟ ତୃତୀୟାରେ ପବିତ୍ର ଅବସରରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ସୁଭଦ୍ରାଙ୍କର ତିନି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ବିଧି ରହିଛି। ଓଡ଼ିଶାର ମହାକବି ଜୟଦେବ ଏହି ଦିନ ଜନ୍ମଗ୍ରହଣ କରିଥିଲେ। ଜଗନ୍ନାଥଙ୍କ ପାଖରେ ପ୍ରତ୍ୟହ ପାଠ ହେଉଥିବା ଶ୍ରୀ ଗୀତଗୋବିନ୍ଦ ତାଙ୍କର ଅମର କୃତି। ରାଜ୍ୟ ସାରା ଧାନ ବୁଣା ପର୍ବ ଚାଷୀମାନେ ପ୍ରବଳ ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରିଥାନ୍ତି। ଓଡ଼ିଶା କୃଷି ପ୍ରଧାନ ରାଜ୍ୟ। ବୈଦିକ କାଳରୁ କୃଷି ସଭ୍ୟତା ରହିଆସିଛି। ବଳଦମାନେ ଜୁଆଳିରେ ଯୋଡ଼ା ହୋଇ ଆନନ୍ଦର କ୍ଷେତରେ ହଳ କରନ୍ତୁ। ଆମ୍ଭମାନଙ୍କର କୃଷି ପାଇଁ ଇନ୍ଦ୍ର ମଧୁରୁ ଜଳ ବର୍ଷା କରନ୍ତୁ। କୃଷି କାର୍ଯ୍ୟ ଆରମ୍ଭ ପୂର୍ବରୁ ଦେବତାକୁ ପୂଜା କରିବା ବିଧାନ ରହିଛି। ମଞ୍ଜି ବୁଣିବା ପୂର୍ବରୁ ଗୋଟିଏ ମୁଠି ମଞ୍ଜିକୁ ସୁବର୍ଣ୍ଣ ଜଳରେ ତିନ୍ତାଇ ସର୍ବପ୍ରଥମେ ପୂର୍ବକୁ ମୁହଁ କରି ବୁଣିବ। ପ୍ରଜାପତି କଶ୍ୟପକୁ ପ୍ରାର୍ଥନା କରିବ, ପ୍ରଭୁ, ଏହି ବର୍ଷ ଭଲ ଫସଲ ହେଉ। ମାତା ସୀତାଙ୍କୁ ପ୍ରାର୍ଥନା କରି ପୃଥିବୀ ପ୍ରଚୁର ଶସ୍ୟ ଦାନ କରିବ। ଅକ୍ଷୟ ତୃତୀୟା ଦିନ ଆଦିବାସୀମାନେ ମଧ୍ୟ ମଞ୍ଜି ବୁଣା ଆରମ୍ଭ କରି କ୍ଷେତ ଓ ଗ୍ରାମଦେବୀଙ୍କ ପାଖରେ କୁକୁଡ଼ା ବଳି ଦେଇଥାନ୍ତି। ପ୍ରାର୍ଥନା କରନ୍ତି, ହେ ମା, ଜମିରେ ଭଲ ଫସଲ ହେଉ, ଗାଈଗୋରୁ ଭଲରେ ରୁହନ୍ତୁ, ବନ୍ୟପ୍ରାଣୀ ଦାଉରୁ ଫସଲକୁ ରକ୍ଷା କର। ଧାର୍ମିକ ସାମାଜିକ ଦୃଷ୍ଟିକୋଣରୁ ଅକ୍ଷୟ ତୃତୀୟା ଏକ ଅନନ୍ୟ ପର୍ବ। ଏହି ଦିନଠାରୁ ଓଡ଼ିଶାର ପର୍ବପର୍ବାଣୀ ଗୁଡ଼ିକ ଆରମ୍ଭ ହୋଇଥାଏ। ଭୂଦେବୀଙ୍କର ଅତି ପ୍ରିୟ ପର୍ବ ଇଏ। ଲକ୍ଷ୍ମୀ ମାତାଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତି, ମାତା, ଏଇ ପୃଥିବୀର କ୍ଷୟ ନ ହେଉ, ଅକ୍ଷୟ ରହୁ। ଅକ୍ଷୟ ତୃତୀୟା ଉପଲକ୍ଷେ ଟିମ୍ ଓଡ଼ିଆ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।